ପାରଳାଖେମୁଣ୍ଡିସ୍ଥ ଗଜପତି ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ପ୍ରଶାସନ ଆନୁକୁଲ୍ୟରେ ଜିଲ୍ଲା ସ୍ତରୀୟ ଦୌଡକୁଦ ପ୍ରତିଯୋଗିତା ୨୦୧୮। ଗଜପତି ଜିଲ୍ଲାପାଳ ଅନୁପମ ସାହା ଓ କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ସାହା ପ୍ରତିଯୋଗୀଙ୍କୁ ଉତ୍ସାହ କରିବା ପାଇଁ ସେମାନଙ୍କ ଗହଣକୁ ଯାଇ ପ୍ରତିଯୋଗିତା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ବ୍ଲକ ସ୍ତରୀୟ ମନୋନୀତ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ୧୪ ବର୍ଷ ଠାରୁ ୨୦ ବର୍ଷୀୟ ୨୦୦ ଝିଅ ଓ ପୁଅ ବିଦ୍ୟାର୍ଥୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀ ନିଜ ନିଜର ଦକ୍ଷତା ଦେଖାଇବାକୁ ସମର୍ଥ ଥିଲେ।
ଯୋଉଥିରେ କି ଆମେ ତା ଦ୍ୱାରା ନିଜ ଦକ୍ଷତା ଦେଖାଇବା ସହିତ ଆମେ କୌଣସି ଗୋଟେ ଗ୍ରାଉଣ୍ଡ ପୁରା।
ଭଗବାନ ପାତ୍ର ଏପଟେ।
ମୁଁ ପ୍ରଭାକର ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଗଜପତି ଜିଲ୍ଲା ପାଇଁ ଅଛି। ଆମ ଜିଲ୍ଲାରେ ଆଜି ଆମେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଥଲେଟିକ୍ସ କମ୍ପିଟିସନ କରିବାକୁ ଯାଉଛୁ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏଠାରେ। ଏଇଥିରେ ଆମର under 14, under 16, under 18, under 20 ଏବଂ ସିନିୟର ସେକ୍ସନରେ ମେଲ୍ ଫିମେଲରେ ଆମର ସମସ୍ତେ ଏଠାରେ ପିଲାମାନେ 200 ପାର୍ଟିସିପାଣ୍ଟ ଏଠି ଯୋଗ ଦେଇଛନ୍ତି। ଆମେ ଆଶା ରଖିବୁ ସେମାନେ ନିଶ୍ଚିତ ଭାବରେ ଆଶାନୁରୂପ ସେମାନଙ୍କର କୃତକାର୍ଯ୍ୟ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ, ଯାହା ବାରବାଟୀ ଷ୍ଟାଡିୟମରେ କଟକରେ ଅନୁଷ୍ଠିତ ହେବ ଆସନ୍ତା 28 ତାରିଖରୁ 30 ତାରିଖ।
ଏହି ଅବସରରେ କ୍ରୀଡ଼ା ବିଭାଗର ସମସ୍ତ କର୍ମୀ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।